ଆଉ ଇଆଡ଼େ ଗୁଟେ ଅଲଗା ହିସାବେ ଚାହା ଯେନ୍ଟା ଦେସନ୍, ଯେନ୍ଟା କି କପ୍ ରେ ଦେଖ, ଏଇଟା ମାଟିରଟା ପୁରା ଫ୍ରେଶ ଲାଗବା ଭାଇ। ଆଉ ପ୍ଲାଷ୍ଟିକ ଯେନ୍ ଜରି ଗିଲାସ ମାନକୁ ପିଉଛ, ସେଟା ବେମାର ବି ହେଇପାରେ। ଆଉ ଏଇଟା ଦାଦା ମାନେ ଭେଟିଛନ୍। ତ भैया, हम जा पाएंगे साइकिल में?
चले जाएंगे, थोड़ा सा घटिया है।
ବାଟି କେଁ ଏଇଟା? ଏଟା ବାଟି ଭଲିଆ ଦିଶୁଛେ ଇଏ। ପୁରା ବାଟି ଭଲିଆ ଦିଶୁଛେ ଦେଖ। ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ମୁଇଁ ହଉଛେ ଆପଣ ମାନଙ୍କର N1 Ajit ବ୍ଲଗ। ମୁଇଁ କରୁଛେ ଓଡ଼ିଶା ବଲାଙ୍ଗୀର ଗୁଜରାଟ ଦ୍ୱାରିକା ଧାମ କେ ସାଇକେଲ ଯାତ୍ରା। ବର୍ତ୍ତମାନ ଅଛେ ୟୁପି ରେ। ଆଉ ଆଜି ହେଲା ମୋର ଡେ ନମ୍ବର 15। ଆଉ ଇଟା ହେଲା ମୋର କେଦାରନାଥ ବାଲା ସାଇକେଲ। ଆଉ ଇ ବାବୁଟା ଅଛନ୍, ତ ତାହାକେ ସାଇକେଲ ଟିକେ ମୁଇଁ ମାଗୁଛେ। ये साइकिल मेरे को दे दो। क्यों? अरे भाई, ये मेरा केदारनाथ वाला साइकिल है, ले जाओ। केदारनाथ गया है ये साइकिल। आप देखे हो केदारनाथ? देख चुके हो? हाँ, नहीं यार, ये साइकिल केदारनाथ गया थी। ये ले लो ना और ये दे दो। होगा या नहीं? क्यों? ये क्या साइकिल है? सरकारी वाला। ଦେଖ ଗାଇସ୍, ସରକାରୀ ବାଲା ସାଇକେଲ ବୋଲୁଛନ୍ ଏଇଟା, ଯେନ୍ଟା କି ମୋର କେଦାରନାଥ ବାଲା ସାଇକେଲ କେ। ଆଉ ଗାଇସ୍, ଇ ଭାଇର ଗୁଟେ ୟୁଟ୍ୟୁବ ଚ୍ୟାନେଲ ଅଛି। तुम्हारा यूट्यूब में कितना सब्सक्राइबर है?
125।
125। मेहनत करते हो? अरे, मेहनत करने से 125 सब्सक्राइबर हो गया क्या? हजार हजार होना चाहिए मेहनत करना। आप मेहनत नहीं करते हो, रात को खाना खाते हो और सो जाते हो ना?
नहीं, रात को वीडियो डाल के सोता हूँ।
तो मैं बोल रहा हूँ, ये साइकिल ले जाओ ना, ये दे दो मेरे को। ତ ଗାଇସ୍, ଭାଇ ସାଇକେଲ ନାଇଁ ଦିଆ ବୋଇଲେ, ତ ଇହାଦେ ଆମେ ବାହାରି ଯିମୁ ଆମର ସାଇକେଲ ଯାତ୍ରାରେ। ସକାଲୁ କିଛି ନାଇଁ ଖାଇବାର ତାଲ, ରାସ୍ତାରେ କିଛି ଖାଇ ନେମା। ଆଗକେ ଟିକେ ପଲେଇ ଆସ୍ନୁ କେ ଚା ଟିକେ ପିମୁ ବଇନୁ ଆଉ ଅଟକି ଦେନୁ। ସେଟା ଆମର ସାଇକେଲ ଅଛେ ଦେଖ। ଆଉ ଇଆଡ଼େ ଗୁଟେ ଅଲଗା ହିସାବେ ଚାହା ଯେନ୍ଟା ଦେସନ୍, ଯେନ୍ଟା କି କପ୍ ରେ ଦେଖ, ଏଇଟା ମାଟିରଟା ପୁରା ଫ୍ରେଶ ଲାଗବା ଭାଇ। ଆଉ ପ୍ଲାଷ୍ଟିକ ଯେନ୍ ଜରି ଗିଲାସ ମାନକୁ ପିଉଛ, ସେଟା ବେମାର ବି ହେଇପାରେ। ସେଥିର୍ ଲାଗି ଇଆଡ଼େ ଦେଖ, ପୁରା ମାଟିରଟା ଯେନ୍ଟା ବନେଇ କରି ଚାହା ଦଉଛନ୍। ଚାହା ତ ଇହାଦେ ନି ପିଉଁ ବେଲେ ବନାବାର୍ ଲାଗି ଟାଇମ୍ ଲାଗ୍ବା, ବେଲେ ଆମେ ଆଗକେ ଯିମୁ ବେଲେ ଟାଇମ୍ ଲାଗ୍ବା, ସେଥିର୍ ଲାଗି ଆମେ ଚାହା ନି ପିଉନୁ। ଆଉ ଏଇଟା ଶୁଭ ଭାଇ ଯେନ୍ଟା କି ଚାହା ଟିକେ ପିଉଛନ୍, ଆଉ ଇହାଦେ ପଲାମୁ। ଗାଇସ୍, ଅଧା ଦୂର ଆସ୍ନୁ କେ ଭୋକ୍ ଲାଗଲା, ସକାଲୁ କିଛି ନି ଖାଇଥାଇ, ବେଲେ ଏଇଟା ନାସ୍ତା ଟିକେ କରି ପକଉଛୁଁ। ଦେଖ, ଯେନ୍ଟା କି ବାଟି କେଁ ଏଇଟା? ଏଇଟା ବାଟି ଭଲିଆ ଦିଶୁଛେ ଇଏ, ପୁରା ବାଟି ଭଲିଆ ଦିଶୁଛେ ଦେଖ। ତ ଚାଲ, ନାସ୍ତା ନୁସ୍ତି ଖାଇକରି ତାର ବାହାରମା। ଉସତର ମାଡ଼େ ସାଇକେଲ ଚଲେଇ ଚଲେଇ ପଲେଇ ଆସ୍ନୁ ନ, ଲେକିନ୍ ଏନା ବହୁତ ବଡ଼ ବିପଦଟେ ଅଛେ। ତ ଆଗକେ ଦେଖୁଛେଁ ତମକୁ, ଦେଖ ଯେନ୍ଟା ବିପଦ, ଇ ପାହାଡ଼ ଯେନ୍ ଦିଶୁଛେ, ଇ ପାହାଡ଼କେ ଆମକୁ ଚଘି କରି ସାଡ଼େ ଯିବାର ପଡ଼ବା, ନାହେଲେ ଆମେ ଯାଇ ନି ପାରୁ। ରାସ୍ତା ଅଲଗା ଦେଇ ନି ନ, ସେ ରାୟପୁର ଦେଇ ଗଲେ ସିଆଡ଼େ ଗୁଟେ ଅଲଗା ରାସ୍ତା ଅଛେ, ଲେକିନ୍ ଇଆଡ଼ୁ ଦେଖ, ପାହାଡ଼ ଉପରେ ଦେଖ ଗାଡ଼ି ମାନେ ଚଲୁଛେ, ଦେଖି ପାରୁଥିବ ବି। ଇ ପାହାଡ଼କେ କ୍ରସ୍ କରି କରି ଯିବାର୍କେ ପଡ଼ବା ହେଲା। ତ ଆମେ ପେନ୍ ପୁନା ସବୁ ଧରିଛୁଁ ଆଗରୁ, ଉପରେ ପିଇମୁ, ବୁତଲେ ଧରିଛୁଁ ନ, ବେଶୀ ନାଇଁ ଧରି, ବୁତଲେ ଧରିଛୁଁ। ତ ଆଗେ ସୋସ୍ କଲା ପରେ କେନ୍ତା କର୍ମୁ ଯେ କିଏ ଜାନେ। ଏଇଟା ଯେନ୍ଟା ଲେଖା ହେଇଛେ ଦେଖ, ବନାରସ ଲେଖା ହେଇଛେ, ଏନକେ ପାଖକେ ଗଲେ ଦେଖଉଛେଁ। ତ ଗାଇସ୍ ଦେଖ, ବନାରସ ଅଛେ ଆଉ 96 କିଲୋମିଟର, ଲେକିନ୍ 96 କିଲୋମିଟର ଅଛେ, ହେଲେ ଯେନ୍ ପାହାଡ଼ଟେ ପଡୁଛେ, ଇ ପାହାଡ଼ କେତେ କିଲୋମିଟର ଥିବା ବୋଲି ଭାବୁଛ? ଇ ପାହାଡ଼ଟା ପୁରା 5 କିଲୋମିଟର ଚଢ଼ବାର୍କେ ପଡ଼ବା, ଏନ୍ତା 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 ପାହାଡ଼ କରି। ତ ଗାଇସ୍, ବହୁତ ଦୁଃଖ ଲାଗୁଛେ, କାଏଁ ବୋଇଲେ ଏଡ଼େ ପାହାଡ଼ ଚଢ଼ବାଟା ଗୁଟେ କମ୍ କଥା ନାଇଁ। ସେ ଯେନ୍ଟା କି ସାଇକେଲ, ବଡ଼ ବଡ଼ ଗାଡ଼ି ମାନେ ଯାଉଛେ, ସେ ଗାଡ଼ି ଟିକେ ମିଷ୍ଟେକ୍ ହେଇଗଲା ବେଲେ ଆମକୁ ବାଜି ଯିବା ସେ ଗାଡ଼ି, ଆଉ କେନ୍ କାଣା ଗୁଟେ ହେଇଗଲା ବେଲେ ମହାନଡ଼ୁଆ। ତ ଚାଲ ଆଗକେ ଯିମା, କେନ୍ତା କେନ୍ତା ହଉଛେ ଦେଖମା। ତ ଗାଇସ୍, ଫାଇନାଲି ଆମର ପାହାଡ଼ ଚଢ଼ବାଟା ଷ୍ଟାର୍ଟ ହେଇଗଲା, ଆଉ ଆମେ ବି ପୁରା ରେଡ଼ି ହେଇକରି ଏଟା ପାହାଡ଼ ଚଢ଼ୁଛୁଁ। ଶୁଭ ଭାଇ ସାଡ଼େ ଚାଲୁଛନ୍, ଇଆଡ଼େ ମୁଇଁ ମଝି ଅଛେ, ଆଉ ପଛଆଡ଼େ ବିଦ୍ୟା ଭାଇ, ଆଉ ପାହାଡ଼ ସାଡ଼େ ଆଗାଡ଼େ ଅଛି। ତ ଚାଲ, ମୋର୍ ସାଇକେଲ ବି ଉପରକେ ଯାଇ ନି ପାରବାର୍, ତ ମୁଇଁ ଇହାଦେ ଉପରକେ ଗଲେ ତୁମକୁ ଦେଖଉଛେଁ କେନ୍ତା ନଜାରା, କେନ୍ତା ଭିଉ ଅଛେ। ତ ବହୁତ ବଢ଼ିଆ ଲାଗ୍ବା ଭାଇ, ବହୁତ ବଡ଼ ପାହାଡ଼। ଆଉ ସେଟା ଦେଖ, ବସ୍ ଯାଉଛେ ଦେଖ, ସେଟା ବସ୍ ଯାଉଛେ ଦେଖ। ତ ଆମେ ଏଇନା ଯାଉଛୁଁ, ବାକି ସିଆଡ଼ୁ କିନ୍ଦ୍ରି କରି ଫେର୍ ସିଆଡ଼କେ ଆବାର୍ ପଡ଼ବା। ତ ଚାଲ, ଆଗକେ ଭିଡ଼ିଓରେ ଜୁଡ଼ି ରହିତ। ତ ଗାଇସ୍, ଇଟା ହେଲା ମୋର୍ ସାଇକେଲ, ଆଉ ସାଡ଼େ ଅଛେ ପାହାଡ଼, ଆଉ ଏଇଟା ଦାଦା ମାନେ ଭେଟିଛନ୍। तो भैया, हम जा पाएंगे साइकिल में?
चले जाएंगे, थोड़ा सा घटिया है, वो चढ़ेंगे, इधर नहीं है।
उधर जाएंगे। और इधर ये कौन सा रास्ता है?
ये आने वाला है।
वो ये आने वाला रास्ता है। तो ठीक है भाई लोग, ये आने वाला रास्ता है, मैं आपको गलत बता रहा था और हम उधर से जाएंगे। तो ठीक है भैया, चलते हैं फिर।
ठीक है, चलिए।
आपका यूपी के हो आप?
हाँ, यूपी।
यूपी भी अच्छा लग रहा है, यूपी में तो सब तीर्थ स्थान है।
कोई दिक्कत नहीं होगा।
ठीक है, ତ ଚାଲ ଗାଇସ୍, ସାଇକେଲ ସାଙ୍ଗେ ଆମେ ଜଲ୍ଦି ଯିମା। ଫାଇନାଲି ଗାଇସ୍, ପାହାଡ଼ର 200 ମିଟର ଉପରକେ ଆସିଗଲୁନ। ଆଉ ଦେଖିପାରୁଥିବ ଯେନ୍ଟା ଗାଡ଼ି ମାନେ ପୁରା ସ୍ଲୋ ଯାଉଛେ, ଆଉ ଇଆଡ଼ୁ ବି ଗାଡ଼ି ମାନେ ଆସୁଛେ, ସେଟା ଦେଖ ପୁରା ସ୍ଲୋ, ବହୁତ ସ୍ଲୋ। ସ୍ଲୋ ବେଲେ ସ୍ପିଡ୍ ଯିଏ ବେଲେ ଯଦି କାଣା ଗୋଟେ ହେଇଗଲା ବେଲେ ପ୍ରୋବ୍ଲେମ୍ ହେଇଯିବା, ସେଥିର୍ଲାଗି ସ୍ଲୋ। ତ ଚାଲ ଆମେ ବି ସାଇକେଲ ରେଡ଼ି କରିକି ଜଲ୍ଦି ଉପରକେ ଚଢ଼ମା, ନିହେଲେ ଆମକୁ ଫେର୍ ଲେଟ୍ ହେବା। ଇଟା ଯେନ୍ଟା ପଥର ଅଛେ ଦେଖ, ଆଉ ତଲେ ରୋଡ ଅଛେ, ବେଲେ ଇଟା ପଥର ପଡ଼ିଛେ ଦେଖ, ରୋଡ କେ ପଥର ବି ପଡ଼ି ଆସୁଛେ ଉପରୁ। ବେଲେ ଯଦି ସାଇଡ୍ରେ ଆମେ ଯାଉଥିମୁ ଆଉ ଦିହେଁ ପଡ଼ିଗଲେ କେନ୍ତା ହେବା? ତ ଭାଇ ଏଇଟା ବି ଟିକେ ସୁରକ୍ଷା ପୁରା ସେଫ୍ଟି କରବାର୍ କଥା। ଦେଖ, ରୋଡରେ ପଥର ପଡ଼ିଛେ, ସେଟା ପଡ଼ିଛେ, ଆଉ ଆଗେ ବି ପଡ଼ିଛେ, ଆଉ ଇଆଡ଼େ ଯେନ୍ଟା ଗାଡ଼ି ମାନେ ଆସୁଛେ ଦେଖ। ତ ଚାଲ ଆଗକେ ଯିମା। ଫାଇନାଲି ପାହାଡ଼ ପୁରା ପାର କରି କରି ପଲେଇ ଆସ୍ନୁ ଆମେ ପୁରା ହାଇୱେ କେ, ପୁରା ହାଇୱେ ଉପରେ ଚାଲୁଛୁଁ। ଦେଖ, ସାଇକେଲ ଯେନ୍ଟା ଆମର ଚଲୁଛେ। ଆଉ ଇଆଡ଼େ ଦେଖ ଘର, ଇଆଡ଼େ ଦେଖ ଘର, ସବୁଆଡ଼େ ଘର ଅଛେ ଭାଇ। ବାକି ତଲେ ନାଇଁ ଯାଉଁ, କାଏଁ କି ବେଲେ ୟୁପିରେ ହେତେ ସପୋର୍ଟ ନାଇଁ ମିଲବାର୍, ବେଲେ ତଲେ କାଁ କରି ଯିମୁ? ସପୋର୍ଟ ତ ନାଇଁ ମିଲବାର୍, କିଏ ତ ଆମକୁ ନାଇଁ ପଚରାବାର୍ ୟୁପିରେ, ବେଲେ ସେଥିର୍ଲାଗି ଆମେ ତଲେ କାଏଁ ଯିମୁ ବୋଲି ଆମେ ହାଇୱେରେ ଏକା ପଲଉଛୁଁ। ଆଉ ମୋର୍ ସାଙ୍ଗେ ଅଛନ୍ ଯେନ୍ଟା କି ଶୁଭ ଆଉ ବିଦ୍ୟା, ଆଉ ଦେଖ ମସ୍ତ ଅଛେ। ତ ଚାଲ ଆଜି କେନେ ରହେମା ସେଟା ମୁଇଁ ଦେଖଉଛେଁ, ଆଉ କାଣା କାଣା ଖାଏମା ସେଟା ବି ଟିକେ ଦେଖାମି। କାଏଁ କି ବେଲେ ତମକୁ ମନକୁ ମୋର୍ ସବୁ ସେୟାର କରବାର୍ ଅଛେ କି କେନ୍ ଜାଗାରେ କେନ୍ତା ମିଲୁଛେ, କାଣା ମିଲୁଛେ, କେନ୍ ଜାଗାରେ କେତେ ସପୋର୍ଟ ମିଲୁଛେ। ତ ଭିଡ଼ିଓରେ ଲାଗି ରହିତ। ଆଉ ଏନ୍ତା ଏନ୍ତା ସିନ୍ ମାନେ ଦେଖବାର୍ କେ ମିଲୁଥିଲା ଯେ ଦେଖ, ଦିଲ୍ ପୁରା ଗାର୍ଡେନ ଗାର୍ଡେନ ହେଇଯାଉଥିଲା। ଦେଖ ଭାଇ, କେନ୍ତା ଦିଶୁଛେ ଦେଖ। ଏଇଟା ଯେନ୍ଟା ରୋଡ ଅଛେ, ଆଉ ଏନେ କେତେ ଖାଲ ଅଛେ ଦେଖ, ସେଟା ଗୁଟେ ରୋଡ ଅଛେ, ସେନକେ ଆମେ ଯିମୁ ବୋଲେ ସିଆଡ଼ୁ କିନ୍ଦ୍ରି କରି ଯିବାର୍ କେ ପଡ଼ବା। ତ ଗାଇସ୍, ଇହାଦେ ପଲେଇ ଆସ୍ଲୁ ଆମେ ବୈଜୁ ବାବା ଆଶ୍ରମ କେ। ଆଉ ଆମର୍ ସାଙ୍ଗେ ଭଗବାନ ଅଛନ୍ ୟାର, ଆମେ ଯେନ୍ ଆଡ଼େ ଗଲେ ବି ଭଗବାନ ଥିସନ୍। ଆଉ ବେଲ୍ ବୁଡ଼ଲେ ଯେନ୍ଟା କି ଆମକୁ ରହେବାର୍ ଲାଗି ଜାଗା ବି ଦେଖେଇ ଦେସନ୍। ତ ଚାଲ କେନେ ରହେମୁ ଆଉ ବାବାକେ ଟିକେ ତମକୁ ଦେଖଉଛେଁ। ତ ଏଇଟା ହଉଛନ୍ ଯେନ୍ଟା କି ବାବା ବୈଜୁ ବାବା, ଯେନ୍ଟା ଦେଖିପାରୁଥିବ। ଆଉ ଇଆଡ଼େ ଘଣ୍ଟି ଅଛେ, ଆଉ ସାଡ଼େ ଯେନ୍ଟା କି ଆଶ୍ରମ ଅଛେ ଦେଖ, ତ ସେଟା ଆମର୍ ସାଇକେଲ ମାନେ ରଖିଦେଲୁନ, ଆଉ ଆମେ ସାଡ଼େ ରହେମୁ। ଆଉ ଇଟା ହଉଛେ ଯେନ୍ଟା କି ଆମର୍ ବାବା ମାନଙ୍କର୍ ଗାଡ଼ି, ଯେନ୍ଟା କି ତାମାନେ ଯେନ୍କେ ଗଲେ ଇଟା ନେଇକରି ଯାଏସନ୍। ତ ଏନ୍ତା କିଛି ଅଛେ। ଆଉ ଇ ମାକଡ଼ ମାନେ ଏକା ଆମକେ ବହୁତ ହଇରାଣ କରୁଛନ୍। ଆଉ ମନ୍ଦିରରେ ଯେନ୍ଟା କି ଆମର୍ ଆଶ୍ରମରେ ମାକଡ଼ ନାଇଁ ଥିଲେ ବି ଭଲ୍ ନାଇଁ ଲାଗେ, ସେମାନେ ବହୁତ ବଢ଼ିଆ ହେବେ। ଚାଲ କେନେ ରହେମୁ ଯେ ଦେଖଉଛେଁ। ଆଉ ଆମକୁ ଇଟା ଇନେ ରହେବାର୍ ଲାଗି ଦେଇଛନ୍, ଯେନ୍ଟା କି ଦେଖିପାରୁଥିବ ଗୁଟେ ବଉଁଶର ଚାଲ୍ ବନ୍ଧା ହେଇଛେ, ସବୁ ପିଟା ହେଇଛେ। ଆଉ ଇଟା ଶୁଭ ଭାଇ ସାଇକେଲ କେ ଖୁଲା ଖୁଲି କରୁଛନ୍। ଆଉ ଇଆଡ଼େ ଯେନ୍ଟା କି ଆମେ ଏଇନେ ଶୁଇମୁ। ତ ଇଟା ସବୁ ମୁଇଁ ପଟି ପୁଟା ଆନିକରି ରଖିଦେନିନ, ଗ୍ୟାସ୍ ସିଲିଣ୍ଡର ବି ଇଆଡ଼େ ରଖା ହେଇଛେ। ତ ଇନେ ଆମେ ଶୁଇମୁ ଆଜି ରାତି। ଆଉ ଜାଗା ତ ବହୁତ ବଢ଼ିଆ ଅଛେ। ଆଉ ଇଟା ଯେନ୍ଟା ଗ୍ୟାସ୍ ସିଲିଣ୍ଡର, ଆଉ ଇନେ ଯେନ୍ଟା ନିଆଁ ବି ଜାଲମୁ ରାତି, ଶୀତ ବହୁତ ଲାଗୁଛେ। ତ ଚାଲ ଭିଡ଼ିଓ କେ ଇନେ ଏକା ଏଣ୍ଡ କର୍ମା।